Radio Chocolate 104 FM ଧୁମ୍ ମିଠାର ସୋସିଆଲ ହ୍ୟାଣ୍ଡେଲରେ ଦେଖୁଛନ୍ତି ମୋତେ, ମାନେ ଆର୍ଜେ ଅଭିକୁ। ଆଣ୍ଡ ୟେସ୍, ଦଶହରା, ସୋ ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ମା ଦୁର୍ଗା ଯେତେବେଳେ ଆସନ୍ତି ଦୁର୍ଗା ପୂଜାରେ, ସମସ୍ତଙ୍କର ମାହୋଲ ପୁରା ସେଲିବ୍ରେସନର ଅଲଗା ପ୍ରକାର ମାହୋଲ ହେଇଯାଏ। କିନ୍ତୁ ଏଥର କୋଭିଡ଼ ହେଇଛି, ସୋ ନିହାତି କୋଭିଡ଼ ପାଇଁ ଟିକେ ସତର୍କ ରହିବାକୁ ପଡ଼ୁଛି ଆମକୁ। କିନ୍ତୁ ଏଇ ଦୁର୍ଗା ପୂଜାକୁ ବି ଟିକେ ଧୁମ୍ ମିଠା କରିବା ପାଇଁ, ଦଶହରାକୁ ଧୁମ୍ ମିଠା କରିବା ପାଇଁ ଆମ ସହିତ ଜଣେ ଗେଷ୍ଟ ଅଛନ୍ତି, ଯାହାକୁ ଦେଖିଲେ ସେମିତିରେ ହିଁ ଆପଣଙ୍କର ଦଶହରା ବନିଯିବ, କାହିଁକିନା ସ୍ୱୟଂ ଦୁର୍ଗା ଅଛନ୍ତି ଆମ ସହିତ। Welcome to Radio Chocolate.
Thank you so much.
ତେବେ ଦୁର୍ଗା କହିଲେ ତ ଅବଭିୟସଲି ବେଶୀ ଲୋକ ଜାଣିବେ, ମୁଁ ସେଥିପାଇଁ ଦୁର୍ଗା କହିଲି।
ହଁ, ଏକ୍ଜାକ୍ଟଲି। ମୋତେ ଯଦି ଆଜି କିଏ ମାନେ ଲୋକମାନେ ଚିହ୍ନିଛନ୍ତି, ତାହେଲେ କେବଳ ଦୁର୍ଗା ନାଁରେ। ଆଉ ମୁଁ ବହୁତ ଖୁସି, କାହିଁକିନା ମୋତେ ମାଆଙ୍କର ନାଁଟା ମିଳିଛି।
ଓକେ, ତେବେ ଦୁର୍ଗା ତ କେବଳ ତାଙ୍କର କ୍ୟାରେକ୍ଟର ନାଁ ଥିଲା ଦୁର୍ଗା ସିରିଏଲରେ, କିନ୍ତୁ ତାଙ୍କର ରିଏଲ୍ ନାଁ ହେଉଛି ଅର୍ପିତା କର। ବହୁତ ବଢ଼ିଆ ନାଁଟା।
I don't like Arpita କର। ମୁଁ ବୋଉକୁ ସବୁବେଳେ ଗାଳି ଦିଏ, ତୁ ମୋର ନାଁ କାହିଁକି ଅର୍ପିତା ଦେଲୁ, ମୋତେ କିଛି ଭଲ ନାଁ ଦେଲୁନି? ବୋଉ କହିବ, ୟାଠୁ ଭଲ ନାଁ ଆଉ କିଛି ନାହିଁ, ତ ତୁ ଏଥିରେ ଖୁସି ହେଇଯା।
ଓକେ, ଆଉ ଠିକ୍ ଅଛି ନା, ଏବେ ଦୁର୍ଗା ହେଇଯାଇଛି ତ ବହୁତ ଲୋକ ଦୁର୍ଗାରେ ବି ଜାଣିଛନ୍ତି। ଆଣ୍ଡ ଦୁର୍ଗାରେ ଆପଣ ଏତେ ଥର ଦୁର୍ଗା କ୍ୟାରେକ୍ଟର କରିଛନ୍ତି, ସେଇଟା ତ ପୁରା ରହିଯାଇଛି ମାଇଣ୍ଡରେ।
ହଁ, ମାନେ ମୋତେ ବେଳେବେଳେ, ମୋତେ ଖାଲି ନୁହଁ, ମୋ ହଜବେଣ୍ଡକୁ ବି, ମୋ ଶାଶୁଙ୍କୁ, ମୋ ବୋଉକୁ ବେଳେବେଳେ ଲାଗେ ଯେ ମୁଁ ସତରେ ବୋଧେ ଦୁର୍ଗା ହେଇଯାଉଛି ବେଳେବେଳେ, କାହିଁକିନା ମୁଁ ରାଗିଲା ବେଳେ ଯେମିତି ମାନେ ତାଙ୍କୁ ଫିଲ୍ ହୁଏ ଯେ ମୋର ହାତ ସବୁ ବାହାରି ଆସୁଛି ଫଟ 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 ଫଟ। ତ ସେଥିପାଇଁ ସେମାନେ ବି ବହୁତ ଖୁସି ଯେ ମୋତେ ଦୁର୍ଗା ନାଁ ମିଳିଛି।
ଓକେ, ଆଉ ଦୁର୍ଗା ପରେ ପରେ ଦୁର୍ଗା ସିରିଏଲ୍ ତ ସରିଗଲା, ତାପରେ ପରେ ଏବେ ମହାଦେବୀ ଷ୍ଟାର୍ଟ ହେଇଛି ଆଣ୍ଡ ମ୍ୟାଡ଼ାମ୍ ସେଥିରେ ମହାଦେବୀର କ୍ୟାରେକ୍ଟର କରୁଛନ୍ତି।
ୟେସ୍, ଏଇଟା ବି ଅଗେନ୍ ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମାଆଙ୍କର ବ୍ଲେସିଂ, କାହିଁକିନା ପୁଣି ଥରେ ସେଇ ମାଆଙ୍କର ଗୋଟେ ରୂପର ଅଭିନୟ ମୋତେ କରିବାକୁ ପଡ଼ିବ। ପୁଣି ମୋତେ ସମସ୍ତେ ସେଇ ମାଆଙ୍କ ଜାଗାରେ ନେଇକି ରଖିଦେବେ, ଆଉ ସେଥିପାଇଁ ମୁଁ ବହୁତ ହ୍ୟାପି।
ଓକେ, ତ ଏଇଟା ଅନଫର୍ଚୁନେଟଲି ଫର୍ଚୁନେଟ୍ ହେଉଛି ନା ଜାଣି ଶୁଣିକି ଆପଣ ଦେବୀ କ୍ୟାରେକ୍ଟର ହିଁ କରନ୍ତି?
ନାଇଁ, ସେମିତି କିଛି ନାହିଁ, ଏଇଟା ଫର୍ଚୁନେଟଲି ଫର୍ଚୁନେଟ୍ କାମ ହେଉଛି।
ଓକେ, ସୋ ଦୁର୍ଗା ପୂଜା ସମସ୍ତଙ୍କର ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ଆପଣଙ୍କର କେମିତି ଦୁର୍ଗା ପୂଜା ଚାଲିଛି?
ଆକ୍ଚୁଆଲି ସବୁ ବର୍ଷ ତ ଦୁର୍ଗା ପୂଜା ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁ, କାହିଁକିନା 3-4 ଦିନ କମ୍ପଲସରି ବୁଲା ହେବ, ତାପରେ ଭସାଣି ଦେଖା ହେବ। ଭସାଣି ଦେଖିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼େନି କି ଆମକୁ କେଉଁ ଦେବୀ ଘାଟକୁ ଯିବାକୁ ପଡ଼େନି, କାହିଁକିନା ମୋ ମାମୁଁ ଘର ରାସ୍ତାରେ ସବୁ ମେଢ଼ ଯାଏ ଆଉ ଆମେ ସେଇଠି ବସିକି ଆରାମସେ ସବୁ ଦେଖୁ। କିନ୍ତୁ ଏଇ ବର୍ଷ ଯେହେତୁ କୋଭିଡ଼ ହେଇଛି, କୋଭିଡ଼-19 ପାଇଁକି ବହୁତ SOP guideline ସମସ୍ତେ ଫଲୋ କରିବାକୁ ବାଧ୍ୟ, ଆଉ ଆମେ ବି ଫଲୋ କରିବା ନିଜକୁ ବଞ୍ଚେଇବା ପାଇଁ, ନିଜ ଫ୍ୟାମିଲିକୁ ବଞ୍ଚେଇବା ପାଇଁ। ସେଇଥିପାଇଁ ଆମେ ଭାବିଛୁ ଯେ ଆମେ ଟିଭିରେ ବସିକି ଦୁର୍ଗା ପୂଜା ଦେଖିବୁ ଆଉ ଏନ୍ଜୟ କରିବୁ।
ବାସ୍, ତେବେ ଆପଣମାନେ ବି ଘରେ ବସିକି ଦଶହରାକୁ ସେଲିବ୍ରେଟ୍ କରନ୍ତୁ। ଦଶହରା କ'ଣ, ଆଗକୁ ଦିୱାଲି ଆସୁଛି, ଗଜଲକ୍ଷ୍ମୀ ପୂଜା ଆସୁଛି, ସବୁକୁ ଘରେ ବସି ସେଲିବ୍ରେଟ୍ କରନ୍ତୁ। ତେବେ ଯେତେବେଳେ ଆପଣ ସବୁ ବୁଲାବୁଲି କରୁଥିଲେ, ଏବେ ପୁରା ଲାଇଫ୍ ଚେଞ୍ଜ ହେଇଗଲାଣି କୋଭିଡ଼ ପାଇଁ, ସୋ କିଛି ଅଲଗା ଲାଗୁଛି?
ବହୁତ ହିଁ ଡିଫରେଣ୍ଟ ଲାଗୁଛି, କାହିଁକିନା ମୁଁ ତ ଲାଇଫ୍ରେ କେବେ ଭାବିନଥିଲି ଯେ ମୁଁ ସିଙ୍ଗଲ୍ ଡେ ବି ଘରେ ବସିପାରିବି। ମୋ ପାଇଁକି ବହୁତ ବଡ଼ ପ୍ରୋବ୍ଲେମ୍ କଥା ଥିଲା କି ମୁଁ ଘରେ ରହିବାଟା ନେକ୍ସଟ ଟୁ ଇମ୍ପସିବଲ୍। ମୋ ଶାଶୁ, ଶ୍ୱଶୁର, ବୋଉ, ବାପା ସମସ୍ତେ ଭାବନ୍ତି ଯେ ମୁଁ କେବେ ବି ଘରେ ରହିପାରିବିନି, କିନ୍ତୁ ଏଇ କୋଭିଡ଼ ହେଲା ପରେ ମୋ ଲାଇଫଟା ପୁରା ଓଲଟା ହେଇଯାଇଛି ଆଉ ମୁଁ ବେଶୀ ଘରେ ରହୁଛି। ସମସ୍ତେ ବାହାରକୁ ଯାଉଛନ୍ତି, କିନ୍ତୁ ମୁଁ ଘରେ ରହୁଛି।
ବାସ୍, ସେଇଥିପାଇଁ ଆଜି ଇଣ୍ଟରଭ୍ୟୁ ନେବା ପାଇଁ ଆମକୁ ଘରକୁ ହିଁ ଡାକିଛନ୍ତି। ସୋ ଯେମିତିକି ଏବେ ଆପଣ ମହାଦେବୀ କରୁଛନ୍ତି, ଦୁର୍ଗା ସରିଲା, ମହାଦେବୀ କରୁଛନ୍ତି, ଆଗକୁ ବି ଆହୁରି ଅନେକ କାମ ଆସିବ। ଏଇ ଯେଉଁ କାମରେ ଆମେ ବର୍ତ୍ତମାନ ବି ଦେଖୁଛୁ ଅନେକ ଆର୍ଟିଷ୍ଟ ବି କୋଭିଡ଼ର ଶିକାର ହେଉଛନ୍ତି, ଡର ଲାଗେନି କାମ କଲା?
ଏକ୍ଜାକ୍ଟଲି, ବହୁତ ହିଁ ଡର ଲାଗେ। ଆମର just next to our door ଆମର ଦୁଇ ଜଣ କରୋନା ପେସେଣ୍ଟ ଥିଲେ, ତ ଏବେ ସେମାନେ ଭଲ ହେଇଯାଇଛନ୍ତି, କିନ୍ତୁ ଆମକୁ ବହୁତ ଡର, ମୋତେ ସ୍ପେଶାଲି ବହୁତ ଡର, କାହିଁକିନା ମୋର ଗୋଟେ ନ୍ୟୁବର୍ନ ବେବି ଅଛି ଆଉ ତାକୁ ମୋତେ ଯଦି ଇନଫେକ୍ସନ୍ ହେବ, ତାକୁ ଫଟାକ ସେ ହେଇଯିବ। ସେଇଥିପାଇଁ କି ମୋତେ ବହୁତ ଡର ଲାଗେ ଆଉ ଆମେ ବହୁତ ସତର୍କ ହେଇକି ରହିଛୁ।
ଆଉ କାମରେ ଯେତେବେଳେ ଯାଆନ୍ତି, ସେଠି କ'ଣ ସବୁ ପ୍ରିଭେନ୍ସନ୍ ଇଏ କରନ୍ତି?
ଆମେ ତ ବହୁତ ସୁଟିଂ ସେଟ୍ରେ ବି ଆମ ପ୍ରଡ୍ୟୁସର ସାନିଟାଇଜର ଆଉ ଟେମ୍ପରେଚର ମେସିନ୍ ସେଠି ରଖାହେଇଛି, ଗରମ ପାଣି, କାଢ଼ା ଏସବୁ ଇଣ୍ଟରଭାଲ୍, ପ୍ରତି ଅଧଘଣ୍ଟା ଇଣ୍ଟରଭାଲରେ କାଢ଼ା ସମସ୍ତଙ୍କୁ ଦିଆହେଉଛି। ସୁଟିଂ ସେଟ୍କୁ ଏଣ୍ଟର କରିବା ପୂର୍ବରୁ ଆପଣଙ୍କ ଟେମ୍ପରେଚର ଟେଷ୍ଟ ହେବ, ତାପରେ ସାନିଟାଇଜଡ଼ ହେବେ, ତାପରେ ଆପଣ ସୁଟିଂ ସେଟ୍ ଭିତରକୁ ଯିବେ। ତା ଛଡ଼ା ମୁଁ ମୋର ବେବିର, ମୋତେ ବେବିକୁ ବି ନେଇକି ଯିବାକୁ ପଡ଼େ ସୁଟିଂ, ଆଉ ସେଠି ବି ମୋତେ ଏକ୍ସଟ୍ରା ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼େ। ମୁଁ ତା ପାଇଁ ଗୋଟେ ଟେଣ୍ଟ କିଣିଛି, ଯେଉଁଟାକି ଆମେ ବାହାରକୁ ଯାଉ ଟେଣ୍ଟ, ସେ ଟେଣ୍ଟ କିଣିଛି ଆଉ ଗୋଟେ ରୁମ୍ରେ ତାକୁ ସେ ଟେଣ୍ଟ ପକେଇଦିଏ ଆଉ ତାକୁ ତା ଭିତରେ ଛାଡ଼ିଦିଏ, ସେ ଆରାମସେ ଖେଳେ। ଆଉ ନହେଲେ ଶୋଇପଡ଼ିଲେ ବି ମୁଁ ତାକୁ ତା ଭିତରେ ଶୋଇଦିଏ। ଗୋଟେ ପୋର୍ଟେବଲ୍ ଫ୍ୟାନ୍ଟେ ରଖିଛି, ତାକୁ ଆରାମସେ ଦେଇ, ଏସି ଲାଗିଥାଏ, ଷ୍ଟିଲ୍ ଟେଣ୍ଟ ଭିତରେ କାଳେ ଗରମ ହେବ, ସେଥିପାଇଁ ଗୋଟେ ଫ୍ୟାନ୍ଟେ ରଖାହେଇଛି। ତ ତାକୁ ଏକ୍ସଟ୍ରା କେୟାରରେ ରଖିବା ପାଇଁକି ବହୁତ ସାରା ଜିନିଷ କରିବାକୁ ପଡ଼େ।
ଓକେ, ଯେମିତି ଦଶହରା ମାନେ ଦୁର୍ଗା ମାଙ୍କ କଥା ଚାରିଆଡ଼େ ହୁଏ, ତ ଦୁର୍ଗା ମାଙ୍କର ଯେମିତି 10ଟା ହାତ, ସିଏ ବହୁତ ସାରା କାମ ଏକା ସାଙ୍ଗେ କରିପାରନ୍ତି। ଆପଣ ସେମିତି ଏକା ସାଙ୍ଗେ ତ କାମ କରୁଛନ୍ତି, ତାପରେ ଘର ସମ୍ଭାଳୁଛନ୍ତି, ଡିଫିକଲ୍ଟ ହୁଏନି କିଛି? ମ୍ୟାନେଜ୍ ହେଇଯାଏ ସବୁ?
ସବୁ ନିଜ ମୁହଁରେ ଅଛି। ଯଦି ଆପଣ ସମସ୍ତଙ୍କୁ ପଟେଇ ପଟେଇ ତେଲି ତେଲି କାମ କରିଦେବେ, ତାହେଲେ ସବୁ ଇଜି। ମମିକି, ଶାଶୁଙ୍କୁ ଭଲରେ ଟିକେ ହସିକି ପଦେ କଥା କହିଦିଏ। ସେ ସେମିତି ବି ନୁହନ୍ତି, ସେ ମୋତେ ବହୁତ ଫ୍ରି କରିଛନ୍ତି, କାହିଁକିନା ବାହାଘରର ମାନେ ଓନ୍ଲି 4 ଡେଜ୍ ପରେ ମୁଁ କାମ କରିବା ଷ୍ଟାର୍ଟ କରିଛି ଆଉ ସେ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି କାମ କରିବା ପାଇଁ। ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି କାମ କରିବା ପାଇଁ। ଯଦି ବାଇଚାନ୍ସ ମୁଁ ସୁଟିଂ ପଳେଇଯାଏ, ତାହେଲେ ସିଏ ମୁଁ ଆସିଲା ବେଳକୁ ଖାଇବା ବନେଇକି ରଖିଦେଇଥାନ୍ତି। ଶାଶୁ ବି ଘର କାମ ସବୁ କରିଦିଅନ୍ତି, ମୋତେ କିଛି କରିବାକୁ ପଡ଼େନି। ତ ଏଇସବୁ ଜିନିଷ କେତେବେଳେ କେମିତି ବାଲାନ୍ସ ହେଇଯାଉଛି, ମୁଁ ବି ଜାଣିପାରୁନି। It's all God gifted, ଆପେ ଭଗବାନଙ୍କ ଇଚ୍ଛାରେ ହେଇଯାଉଛି।
ବିଲକୁଲ। ତେବେ ଯେମିତିକି ଆମେ ଡେଲି ସୋପ୍ରେ ଦେଖୁ, ଯେତେ ବି ଓଡ଼ିଆ ସିରିଏଲ୍ ହଉ, ଯେତେ ବି ସିରିଏଲ୍ ଚାଲିଛି, ହିନ୍ଦୀ, ଓଡ଼ିଆ, ଯେଉଁ ବି ସିରିଏଲ୍ ହଉ, ଶାଶ ବୋହୂର ଫାଇଟ୍ ବହୁତ ହୁଏ, କିନ୍ତୁ ଆପଣ ବହୁତ ଲକି ବୋଧେ।
ୟେସ୍, ଏକ୍ଜାକ୍ଟଲି, ମୁଁ ବହୁତ ଲକି ଏଇ କେସ୍ରେ, କାହିଁକିନା ମୋତେ ଭଲ ଘର ମିଳିଛି, ଭଲ ବର ମିଳିଛି ଆଉ ଭଲ ଶାଶୁ ମା ବି ମିଳିଛନ୍ତି। କାହିଁକିନା ମୁଁ ଯଦି ତାଙ୍କୁ ଶାଶୁ ମା କହିଦେବି, ତାହେଲେ ସେ ପୁରା ଫାୟାର ହେଇଯିବେ, କାହିଁକିନା ମୋତେ ଶାଶୁ ଡାକିବନି। I don't like the word ଶାଶୁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ସେଥିରେ ବି ବହୁତ ପୋଷ୍ଟ କରୁ ଆଉ ତାଙ୍କୁ ବି ବହୁତ ଆପ୍ରିସିଏସନ୍ ମିଳେ ସେଥିରେ। ସେ କେବେ ବି ଶାଶୁ ହେବାକୁ ପସନ୍ଦ କରନ୍ତିନି। ସେ ସବୁବେଳେ କୁହନ୍ତି, ମୁଁ ତୋ ମମି, ତୁ ମୋତେ ତୋ ବୋଉ ଭଳିଆ ଭାବ। ତ ଆମ ଭିତରେ ସେ ଶାଶୁ ବୋହୂର ଫିଲିଙ୍ଗସ୍ କେବେ ବି ନାହିଁ। ସେଥିପାଇଁ କି ଟଚ୍ ଉଡ୍, ଫିଙ୍ଗର୍ସ କ୍ରସ୍ଡ, ମୁଁ ବହୁତ ଲକି।
ବିଲକୁଲ, ସମସ୍ତେ ୟାର ଚାହିଁବେ କି ଅର୍ପିତାଙ୍କ ଭଳିଆ ଲାଇଫଷ୍ଟାଇଲ୍, ମାନେ ତାଙ୍କ ଭଳିଆ ଶାଶୁ ପାଇବା ପାଇଁ ଅବଭିୟସଲି। ସୋ ଯେମିତିକି ଏବେ ସମସ୍ତେ ଟିକେ କେୟାର ଫ୍ରି ହେଇଗଲେଣି କି ବର୍ତ୍ତମାନ ଯେତେ ବି ଆସୁଛି ସେଲିବ୍ରେସନ୍, ଦଶହରା ହଉ, ଦିୱାଲି ହଉ, ସମସ୍ତେ ଏତେ ପୂଜା ମାର୍କେଟ ହଉ, ସବୁ ଏତେ ଭିଡ଼ ହେଉଛି, ସେମାନଙ୍କୁ ସବୁ କ'ଣ କହିବେ ଯେଉଁମାନେ ଏସବୁକୁ ମାନୁନାହାନ୍ତି ବର୍ତ୍ତମାନ?
ମୋର କେବଳ ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କି ଯେଉଁମାନେ ଭାବୁଛନ୍ତି ଆମକୁ ହେଉନି କି ଆମକୁ ହେବନି, ଏଇଟା ଗୋଟେ ଭୁଲ ଧାରଣା, କାହିଁକିନା ଆପଣଙ୍କୁ ହେଲା ପରେ ହିଁ ଆପଣ ରିଏଲାଇଜ୍ କରିବେ। ତ ଆମେ ରିଏଲାଇଜ୍ କରିବା ପୂର୍ବରୁ ଯଦି ଆମ ଭୁଲଟାକୁ ଆମେ ସୁଧାରି ନେବା, ତାହେଲେ ଆମେ ବି ଠିକ୍ ରହିବା, ଆମ ହେଲ୍ଥ ଠିକ୍ ରହିବ ଆଉ ଆମ ଫ୍ୟାମିଲି ଠିକ୍ ରହିବ। ଆଜିକାଲି ସବୁ ଜିନିଷ ଅନଲାଇନ୍ ଆଭେଲେବଲ୍ ଅଛି। ଆପଣ ଡ୍ରେସ୍ କିଣିପାରିବେ, ଆପଣ ଫ୍ରୁଟ୍ସ କିଣିପାରିବେ, ଆପଣ ଭେଜିଟେବଲ୍ସ କିଣିପାରିବେ, ଗ୍ରସରିଜ୍ କିଣିପାରିବେ। ତ ଯଦି ଅନଲାଇନ୍ ସୁବିଧା ଅଛି ଆପଣଙ୍କ ପାଖରେ, ଆପଣ ମାର୍କେଟ ଯିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଟାଇମ୍ ବଞ୍ଚିବ, ଆପଣଙ୍କ ପେଟ୍ରୋଲ ବଞ୍ଚିବ, ଏକ୍ସଟ୍ରା ମନି ବି ଆପଣ ସେଭ୍ କରିବେ। ଆଉ this is completely my experience. ଆପଣ ବିଶ୍ୱାସ କରିବେନି, ମୁଁ ଭେଜିଟେବଲ୍ସ ବି ଅନଲାଇନ୍ ଅର୍ଡ଼ର କରୁଛି।
ଅବଭିୟସଲି କରୁଥିବେ, ନହେଲେ ସେଲିବ୍ରିଟି ଲୋକ ଯଦି ମାନେ ଭେଜିଟେବଲ୍ କିଣିବା ପାଇଁ ଯିବେ, ଲୋକ କ'ଣ କହିବେ?
ନା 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 ନା, ନଥିଙ୍ଗ ଲାଇକ୍ that. ମୋତେ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ଡ୍ୟୁ ଟୁ this Covid, ଆପଣ ଯଦି ଏଇ ଏରିଆରେ କାହାକୁ ବି ପଚାରିବେ, ସମସ୍ତେ ଗ୍ରସରୀ ଦୋକାନ ହଉ ମୋତେ ଚିହ୍ନିଛନ୍ତି, ଭେଜିଟେବଲ୍ସ ଦୋକାନୀ ମୋତେ ଚିହ୍ନିଛନ୍ତି, ଫ୍ରୁଟ୍ସ ବାଲା, ମାଛ, ମୋର ଫେଭରେଟ୍ ମାଛ, ମୁଁ ମାଛ ବି ଆଣିବାକୁ ଗଲେ ସମସ୍ତେ ଚିହ୍ନିଛନ୍ତି। କିନ୍ତୁ ଏଇ କୋଭିଡ଼ ପାଇଁକି ମୁଁ ଖାଲି ଯିବା ବନ୍ଦ କରିଦେଇଛି ଆଉ ଅନଲାଇନ୍ ଅର୍ଡ଼ର କରୁଛି।
ଓକେ, ତ ଯେମିତିକି କହିଲେ ମ୍ୟାଡ଼ାମ୍ କି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ତ ଯେତେବେଳେ ଆପଣ ତାଙ୍କ ପାଖକୁ ଯାଆନ୍ତି କିଣାକିଣି କରିବା ପାଇଁ, ସେତେବେଳେ ସେମାନେ ଏଜ୍ ଏ ମାନେ ଗେଷ୍ଟ, ମାନେ ଯେମିତିକି ଅଲଗା ମାନେ କିଣାକିଣି କରନ୍ତି, ସେମିତି ଭାବନ୍ତି ନା ଆରେ ଇଏ ଅମୁକ ସିରିଏଲର ହିରୋଇନ୍ ତ ଟିକେ ଏକ୍ସଟ୍ରା?
ହଁ, ଏଇ ଗୋଟାଏ ଜିନିଷ ଆର୍ଟିଷ୍ଟ ହେଲେ ବେନିଫିଟ୍, ଆପଣଙ୍କୁ କନସେସନ୍, ଡିସକାଉଣ୍ଟ ବି ମିଳିଯିବ। ସେଲ୍ଫି ଉଠେଇବା ବାହାନାରେ, ସେମାନେ ସେଲ୍ଫି ଉଠେଇବାକୁ ବହୁତ ପସନ୍ଦ କରନ୍ତି, ସେଲ୍ଫି ନେବେ ଆଉ ପ୍ଲସ୍ ମୋତେ କିଛି ଡିସକାଉଣ୍ଟ ବି ଦେଇଦିଅନ୍ତି।
ମାନେ ଆପଣ ବହୁତ ଫାଇଦା ନେଇଛନ୍ତି।
ହଁ, ମୁଁ ବହୁତ ଚକୋଲେଟ୍ସ ଫାଇଦା ନେଇଛି। ତାଙ୍କୁ ଡିସକାଉଣ୍ଟ ମାନେ ମୁଁ ଚକୋଲେଟ୍ ଦେଇଦିଅନ୍ତୁ ମୋତେ।
ଓକେ, ୟାର ଯେଉଁମାନେ ସେଲିବ୍ରିଟି ହେବା ପାଇଁ ଚାହୁଁଛ, ଦେଖ, ଏଇଟା ହେଉଛି ବହୁତ ବଡ଼ ଫାଇଦା। ତେବେ ଯେମିତିକି ଯେଉଁମାନେ ସେଲିବ୍ରିଟି ଥାଆନ୍ତି, ତାଙ୍କୁ ସମସ୍ତେ ଫଲୋ କରିବା ପାଇଁ ଚାହାନ୍ତି, ଟିକେ କଥା ହେବାକୁ ଚାହାନ୍ତି, ସେଲ୍ଫି ନେବା ପାଇଁ ଚାହାନ୍ତି। ସୋ ଯଦି ଆପଣଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି ଅବଭିୟସଲି, ତ ସେମାନେ ଯଦି ଆପଣଙ୍କୁ ଚାହିଁବେ କି ନାଇଁ, ମୁଁ ଅର୍ପିତା ସହିତ ଟିକେ କଥା ହେବି, ସମସ୍ତେ ତ ଆର୍ଜେ ଅଭି ନୁହନ୍ତି ଯେମିତି ପାଖେ ବସି କଥା ହେଇପାରିବେ। ସୋ ଯଦି କିଏ ଚାହିଁବ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି?
ହଁ, ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛି। ଯେହେତୁ ଏଇ କରୋନା ହେଲା, କାଳେ ମୋର ସିରିଏଲ୍ ସରିଯାଇଥିଲା ଦୁର୍ଗା, କାଳେ ଲୋକମାନେ ମୋତେ ଭୁଲିଯିବେ, ମୁଁ ତାଙ୍କ ମାଇଣ୍ଡରୁ ହଟିଯିବି, ସେଇଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି। ଆଉ ସମସ୍ତଙ୍କ ପାଖରେ, ସମସ୍ତଙ୍କ ମୋବାଇଲ୍ସରେ ଯାଇକି ପହଞ୍ଚିଯିବି। ଟିଭିରେ ନ ଦେଖିଲେ କ'ଣ ହେଲା, ତାଙ୍କ ପାଖରେ ପହଞ୍ଚିବା ପାଇଁକି ମୁଁ ଗୋଟେ ବାଟ ବାହାର କଲି ଆଉ ଏ ବାଟଟା ମୋତେ ମୋ ହଜବେଣ୍ଡ ଦେଲେ। ତ ମୋ ପୁଅ ପାଇଁକି ବି ମୁଁ ବହୁତ ହିଟ୍ ହେଇଗଲି। ତା ପାଇଁକି ମୋତେ ବହୁତ ଫଲୋଅର୍ସ କଲେ ଲୋକମାନେ। ଆଉ ମୋତେ ଯେଉଁମାନେ ଇନଷ୍ଟାଗ୍ରାମ ହୁଅନ୍ତୁ, ଫେସବୁକ୍ ହୁଅନ୍ତୁ, ୟୁଟ୍ୟୁବରେ ହଉ, ଯେତେବେଳେ ଯେଉଁମାନେ ଯାହା ରିପ୍ଲାଏ କରିଛନ୍ତି, ମୁଁ ସମସ୍ତଙ୍କୁ ଆନ୍ସର୍ କରେ। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ ଆନ୍ସର୍ କରିବା। ତ ମୋ ସାଙ୍ଗରେ ବହୁତ ଲୋକ ମୋର ଯେଉଁମାନେ ମୋତେ ଫଲୋ କରୁଛନ୍ତି ଆଉ ଯେଉଁମାନେ ମୋ ଫ୍ୟାମିଲି କହିବାକୁ ଗଲେ, ମୁଁ ତାଙ୍କ ସାଙ୍ଗରେ ଡେଲି କନେକ୍ଟ ହେଇପାରେ।
ସୋ ଯେମିତିକି ଆପଣ କହିଲେ ଯେ କାଳେ ମାଇଣ୍ଡରୁ ଚାଲି ନ ଯାଉ, ଏଇଟା ଡର ଥାଏ ଗୋଟେ ଆର୍ଟିଷ୍ଟ ହିସାବରେ?
100%, not only ମି, ଆପଣ ଯେତେ ବଡ଼ ବଡ଼ ସେଲିବ୍ରିଟିଜ୍ ଦେଖିବେ, ମୁଁ ତ ଏବେ ଜଷ୍ଟ କରିୟର ଆରମ୍ଭ କରିଛି, ଆପଣ ଯେତେ ବଡ଼ ବଡ଼ ସେଲିବ୍ରିଟିଜ୍ ଦେଖିବେ, ମୁଁ ଖାଲି ସେଲିବ୍ରିଟିଜ୍ କଥା କହୁନି, ମୁଁ ଆପଣଙ୍କ କଥା ବି କହିବି, ଆପଣ ବି ଚାହିଁବେ କି ଆପଣଙ୍କ ଭଏସ୍ ଲୋକ ନ ଶୁଣନ୍ତୁ, ତ ଆପଣ ସେଇଥିପାଇଁ କି କେଉଁ ନା କେଉଁ ଶୋରେ ଯେମିତି ବି ହେଲେ ଲୋକଙ୍କ ପାଖରେ ପହଞ୍ଚିବେ।
ପଏଣ୍ଟ କଥାଟା କହିଥିଲେ।
ତ ସେଇଥିପାଇଁ କି ମୋ ମନରେ, ସ୍ପେଶାଲି ମୋ ମନରେ ତ ବହୁତ ଡର, କାହିଁକିନା ମୋତେ ଏଇ ଗୋଟେ କାମ ଛଡ଼ା ଆଉ କିଛି ଆସେନି ଆକ୍ଟିଂ ଛଡ଼ା। ତ ସେଇଥିପାଇଁ ମୁଁ ଚାହେଁ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିବାକୁ।
ଓକେ, ଆଉ ଯେମିତିକି ଆମେ ବହୁତ ଜଣଙ୍କୁ ଦେଖିଛୁ ଯେଉଁମାନେ କିଛି ମାନେ ଆପଣଙ୍କ ସହିତ କାମ କରୁଥିବା ବି କିଛି କଳାକାର, ସେମାନେ ବର୍ତ୍ତମାନ ପ୍ରଡ୍ୟୁସର ହେଇଯାଉଛନ୍ତି, ଡିରେକ୍ଟର ହେଇଯାଉଛନ୍ତି। ତ ଆପଣଙ୍କର ସେମିତି କିଛି ଇରାଦା ଅଛି କି?
No, not at all, because I love to act. ମୋତେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ। ମୋତେ ପରଦା ସାମ୍ନାରେ ରହିବାକୁ ଭଲ ଲାଗେ, ପରଦା ପଛରେ ନୁହଁ। କାହିଁକି ନା ପରଦା ପଛରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ସେତେ ଏକ୍ସପିରିଏନ୍ସ ମୋର ହେଇନି। ଯେପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ହେଇନି, ମୁଁ ସେମିତି ପରଦାରୁ ହଟିବା କାମ କେବେ ବି କରିବିନି।
ଓକେ, ଆଉ ଯଦି ଆମେ କେବେ ଅର୍ପିତାଙ୍କୁ ବଡ଼ ପରଦାରେ ଦେଖିପାରିବୁ?
ଏବେ ତ ବଡ଼ ପରଦା ସବୁ ଟିଭିରେ ଆସୁଛି, ତ ସେଇଥିପାଇଁ।
କରୋନା ସରିଲା ପରେ ଯଦି ଥିଏଟର ଖୋଲିବ?
ଥିଏଟର ଖୋଲିଲେ ବି ମୁଁ ଚାହିଁବି ଲୋକଙ୍କ ମନରେ ସିଧା ଘର କରିବା ପାଇଁ। Not only ଗୋଟେ, ଆପଣ ଫିଲ୍ମ ଦେଖିବାକୁ କେଉଁ ଏଜ୍ ଗ୍ରୁପ୍ର ଲୋକ ଯାଆନ୍ତି? କେବଳ ଆପଣଙ୍କ ଭଳିଆ ନହେଲେ ମୋ ଭଳିଆ, ମୋ ବାପା ବୋଉ କିମ୍ବା ମୋ ପୁଅ, ଏଇ ଲେଭେଲର ଏଜ୍ ଗ୍ରୁପ୍ର ପିଲା କେବେ ଯାଆନ୍ତିନି। ତ ମୁଁ ସବୁବେଳେ ଚାହେଁ ସମସ୍ତଙ୍କ ଗ୍ରୁପ୍, ସବୁ ଏଜ୍ ଗ୍ରୁପ୍ ପିଲାଙ୍କ ଭିତରେ ରହିବାକୁ। ସେଇଥିପାଇଁ କି ମୋତେ ଟିଭି ଫର୍ମଟା ବହୁତ ଇଜି ଲାଗେ ଆଉ ଟିଭିଟା ବହୁତ କନଭିନିଏଣ୍ଟ ଲୋକଙ୍କ ପାଖରେ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ। ବଡ଼ ପରଦା ଯେତେବେଳେ ଚାନ୍ସ ମିଳିବ, will see.
ଚାଲ, ଅଲ୍ the best ଆମ ତରଫରୁ କି ଆମେ ବି ଚାହୁଁଛୁ କି ଅର୍ପିତା ଛୋଟ ପରଦାରୁ ବଡ଼ ପରଦାକୁ ଆସନ୍ତୁ। ତେବେ ବର୍ତ୍ତମାନ ତ ଦୁର୍ଗା ସଜ ସଜ ସରିଥିଲା, ତାପରେ ମହାଦେବୀ ସଜ ସଜ ଆରମ୍ଭ ହେଇଛି। ତ ଗୋଟେ କ୍ୟାରେକ୍ଟର ଦୁର୍ଗାକୁ ଯେମିତି ଆକ୍ସେପ୍ଟ କରିଯାଇଥିଲେ ଲୋକ, ସାଙ୍ଗେ ସାଙ୍ଗେ ସେଇ କ୍ୟାରେକ୍ଟରକୁ ଭୁଲିକି ମହାଦେବୀକୁ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ହଁ, ବହୁତ ଇଜିଲି ଆକ୍ସେପ୍ଟ କରିଯିବେ, କାହିଁକିନା ଦୁର୍ଗା ବି ସେମିତି ମାଆଙ୍କର ଗୋଟେ ଅବତାର, ମହାଦେବୀ ବି ମାଆଙ୍କର ଗୋଟେ ଅବତାର। ସେଥିପାଇଁ ମୁଁ ଭାବୁଛି ଲୋକଙ୍କୁ ବହୁତ ଇଜି ହେବ କନେକ୍ଟ କରିବା ପାଇଁ। ହଁ, ଯଦି ମୁଁ ଅଲଗା କିଛି କରିଥାନ୍ତି, ହୁଏତ ତାଙ୍କୁ କିଛି ଟ୍ରବଲ୍ ହେଇଥାନ୍ତା, କିନ୍ତୁ ଯେହେତୁ ପାଖାପାଖି କ୍ୟାରେକ୍ଟର ଅଛି, ସେଥିପାଇଁ ବହୁତ ଇଜିଲି ସେ ମୋତେ ଆକ୍ସେପ୍ଟ କରିବେ।
ଦୁର୍ଗା, ମୁଁ ମୋ ଘରେ ମୋ ମା ବହୁତ ବଡ଼ ଫ୍ୟାନ୍ ଥିଲେ ଆପଣଙ୍କର, ଡେଲି ଦେଖୁଥିଲେ। ଆଉ ଏଇ ଭିଡ଼ିଓ ଯଦି ମୋ ମା ଦେଖୁଥିବେ, ଦେଖ ମୁଁ ପାଖାପାଖି ବଇଛି। ସୋ ସେ ଆପଣଙ୍କର ବି ବହୁତ ବଡ଼ ଫ୍ୟାନ୍ ଥିଲେ। ତ ମୁଁ ତ ନିହାତି ସେଲ୍ଫି ଉଠେଇକି ମୋ ମାଆଙ୍କୁ ଦେଖେଇବି କି ଦେଖ। ସୋ ଦୁର୍ଗାରେ ଯେମିତି ଆପଣ ମାନେ ଦୁର୍ଗାର ଝିଅ ଦୁର୍ଗା ହେଲା, ଫେର ତାର ଝିଅ, ମାନେ ଏମିତି ପୁରା ସିରିଏଲ ଲାଗିଲା ଯେମିତିକି ଆପଣ ହିଁ ଗୋଟେ, ଆଉ କେହି ଆର୍ଟିଷ୍ଟ ନାହାନ୍ତି।
ମୋତେ ବି ମୋ ଘର ଲୋକ ଲାଷ୍ଟ ବେଳକୁ ସେଇଆ କହିଲେ ଯେ ଦେଖ, ବାପା ବି ତୁ ହେଇଥିବୁ, ମା ବି ତୁ ହେଇଥିବୁ, ପୁଅ ବି ତୁ ହେଇଥିବୁ, ଝିଅ ବି ତୁ ହେଇଥିବୁ, ଆଉ ଲୋକ କେଉଁଠୁ ମିଳିବେ? ତୁ ଆଉ କେହି କରିବେନି, ତୁ ଏକା କରିବୁ। ମୁଁ କହିଲି ମୋର ଏଥିରେ କିଛି କରିବାର ନାହିଁ, ଚ୍ୟାନେଲ୍ ଯାହା ଡିସାଇଡ଼୍ କରୁଛି ସେମାନେ କରୁଛନ୍ତି। ବାସ୍ ମୁଁ ତାଙ୍କର ସବୁ କ୍ୟାରେକ୍ଟରକୁ ନିଭେଇ ପାରୁଛି ଆଉ ମୁଁ ସେଥିପାଇଁ ବହୁତ ହୋମୱାର୍କ ବି କରେ। ମୁଁ ଘରକୁ ଆସିକି ଡେଲି ଡେଲି ପ୍ରାକ୍ଟିସ୍ କରେ। ମୋତେ ମୋହିନୀ ବେଳେ ଏମିତି କରିବାର ଅଛି ନେଗେଟିଭ୍, ଦୁର୍ଗା ବେଳେ ଏମିତି ପଜିଟିଭ୍ କରିବାର ଅଛି, ଝିଅ ଦୁର୍ଗା ବେଳେ, ପୁଣି ପାଗଳି ଦୁର୍ଗା ବେଳେ। ଲାଷ୍ଟରେ ସୁଟିଂରେ ବି ମୋତେ କେହି କିଛି କହିଲେନି କି ତୁମର ଯାହା ଇଚ୍ଛା ତୁମେ କର।
ଆଚ୍ଛା, ଆଉ ଏଇ ଭର୍ସେଟାଇଲ୍ ଗୁଣଟା ହିଁ ଆପଣଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଲା। ଭାବୁଛି ଆଉ ମହାଦେବୀରେ ବି ସେମିତି କିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆମକୁ ଦେଖିବାକୁ ମିଳିବ।
I wish. ମୋତେ ବି ବହୁତ ଇଚ୍ଛା ଅଛି ସବୁବେଳେ ଏମିତି ଡିଫରେଣ୍ଟ ମୋ କମ୍ଫର୍ଟ ଜୋନ୍ରୁ ବାହାରିକି କାମ କରିବା ପାଇଁ। ମୋତେ ବହୁତ ଭଲ ଲାଗେ, କାହିଁକିନା it's a big challenge. ଯେମିତି ଗୋଟେ ଏକ୍ଜାମ୍ରେ ଟେଷ୍ଟ ପାସ୍ କରିବାର କଥା, ମୋ ପାଇଁକି ବି ଏଇଟା ସେମିତି। ଯଦି ମୋ କମ୍ଫର୍ଟ ଜୋନ୍ରୁ ବାହାରିକି ମୁଁ କିଛି କରୁଛି, ତାମାନେ ମୋତେ ସେଇଟା ଗୋଟେ ଆଚିଭମେଣ୍ଟ ଭଳିଆ ଲାଗେ। ଆଉ ଯେତେବେଳେ ତାର ଆପ୍ରିସିଏସନ୍ ମିଳେ, ସେତେବେଳେ ବହୁତ ଭଲ ଲାଗେ। ଯେମିତି ମୋହିନୀକି ବହୁତ ଲୋକମାନେ ଭଲ ପାଇଲେ କି ମୋହିନୀ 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 କହିଲେ, ଆକ୍ଚୁଆଲି ଆପଣ ଭାବିପାରିବେନି, ମୁଁ ସେତେବେଳେ ବହୁତ ଏନ୍ଜୟ କରିଛି ଆଉ ମୋହିନୀ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ଭଲ ଲାଗିଥିଲା। ତ ଏବେ ବି ମୁଁ ବହୁତ ୱିଶ୍ କରୁଛି, ଫିଙ୍ଗର୍ସ କ୍ରସ୍ଡ, କି ମୋତେ ଏମିତି ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଚାନ୍ସ ମିଳୁ।
ଓକେ, ତେବେ ଆଉ ଦୁଇ ପଦ କଥାରେ ସାରିବା। ଯେମିତିକି ମହାଦେବୀ ଏବେ ନୂଆ ନୂଆ ଆରମ୍ଭ ହେଲା, ତ ଯେମିତିକି ହିରୋଟି ହିରୋଇନଟେ ଅଛନ୍ତି, ଆପଣ ପୁଣି ଦେବୀ କ୍ୟାରେକ୍ଟର କରୁଛନ୍ତି, ସୋ ବେଶୀ ଫୋକସ୍ ମାନେ ସମସ୍ତଙ୍କ ଉପରେ ରହିଥିବ, କିନ୍ତୁ ଷ୍ଟୋରି ଆଗକୁ କ'ଣ ହେଉଛି କିଛି ରିଭିଲ୍ କରିବେ?
ନାହିଁ, ରିଭିଲ୍ କରି ହେବନି, କାହିଁକି ନା ବହୁତ ଭଲ ଷ୍ଟୋରିଟା ଅଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାଲି ମୁଁ ଏତିକି କହୁଛି, ଯେତେବେଳେ ଆପଣ ଧୀରେ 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 ଦେଖିବେ, ସେତେବେଳକୁ ଆପଣଙ୍କୁ ମଜା ଲାଗିବ ଯେ ନୂଆ ଏପିସୋଡ଼ ଗୋଟେ ୱିକ୍ ପରେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଏବେ ସବୁ କ୍ୟାରେକ୍ଟର ରିଭିଲ୍ ହେଉଛି। ସବୁ କ୍ୟାରେକ୍ଟର ରିଭିଲ୍ ହେଲା ପରେ ଯେତେବେଳେ ଷ୍ଟୋରି ରିଭିଲ୍ ହେବ, ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗିବ। ତ I am so sorry, ମୁଁ ରିଭିଲ୍ କରିପାରିବିନି।
ଓକେ, ଠିକ୍ ଅଛି। ଆମେ ବି ମାନେ ଯେଉଁ କୁହନ୍ତି ଅପେକ୍ଷାର ଫଳ ମିଠା, ତ ବହୁତ ହି ମିଠା, ଧୁମ୍ ମିଠା ହେବ ରେଡ଼ିଓ ଚକୋଲେଟ୍। ୟେସ୍, ଧୁମ୍ ମିଠା ହେବ। ସୋ ଫାଇନାଲି ଯାଉ ଯାଉ ନିହାତି ଆମେ ତ ୱିଶ୍ କରିବା ଆପଣଙ୍କ ଦଶହରା ସେମିତିରେ ବହୁତ ଧୁମ୍ ମିଠା ହଉ। ଆପଣଙ୍କୁ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଏଇଆ କହିବି, ପ୍ଲିଜ୍ ଆପଣମାନେ ଘରେ ରୁହନ୍ତୁ, ଘରେ ରହିକି ସେଫ୍ଟିର ସହିତ ଦୁର୍ଗା ପୂଜା ସେଲିବ୍ରେଟ୍ କରନ୍ତୁ। ଘରେ ବଢ଼ିଆ ବଢ଼ିଆ ଆଳୁଦମ ଦହିବରା ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ମେନ୍ ଏଇ ଗୋଟେ ଖାଦ୍ୟ ପାଇଁକି ଆମେ ଦୁର୍ଗା ପୂଜା ବୁଲୁ। ଆଳୁଦମ ଦହିବରା ଘରେ ବନାନ୍ତୁ, ଘରେ ଖାଆନ୍ତୁ ଆଉ ଟିଭିରେ ବସିକି ପୂଜା ଏନ୍ଜୟ କରନ୍ତୁ। ନିଜ ଲାଇଫକୁ ମିଠା କରନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଡେ ମିଠା କରନ୍ତୁ। ଆଉ ସମସ୍ତଙ୍କୁ ମୁଁ କହିବି, ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲକୁ ଦେଖନ୍ତୁ ଆଉ ଶୁଣନ୍ତୁ।
ଓକେ, ସୋ ଆଉ ଗୋଟେ ଫାଇନାଲ ବାଲା କ୍ୱେଶ୍ଚନ୍, ଏଇଟା ନ ପଚାରିଲେ ମୋତେ ଭଲ ଲାଗିବନି ଯେ ଆରଜେ ଅଭି ଆପଣଙ୍କ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ନେଉଛି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକିନା ମୁଁ ବୋଧେ ଫର୍ଷ୍ଟ ଟାଇମ୍ ପାଇଁକି ରେଡ଼ିଓ ଚକୋଲେଟ୍ରେ ଇଣ୍ଟରଭ୍ୟୁ ଦେଉଛି। ସେ ବି ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ମୁଁ କେବେ ବି ନଥିଲି, ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସୁଛି। I am feeling very very ମିଠା ରାଇଟ୍ ନାଉ, କାହିଁକିନା ଆପଣଙ୍କ ସହିତ ମୋର ଦେଖା ହେଲା। ମୋର ଆଜି ଦିନର ଗୋଟେ ଭଲ କାମ ହେଲା, ମୁଁ ଜଣେ ବେଷ୍ଟ ଲୋକଙ୍କ ସାଙ୍ଗରେ ଦେଖାଗଲି, ମିଠା ଲୋକଙ୍କ ସାଙ୍ଗେ ଦେଖାଗଲି ଆଉ ତାଙ୍କୁ ଜାଣିବାର ସ୍କୋପ୍ ପାଇଲି। ଏତିକି ଖାଲି ଆପଣମାନଙ୍କୁ କହିବି, he is very sweet, କାହିଁକିନା ତାଙ୍କ କଥାବାର୍ତ୍ତା ବହୁତ sweet, and I wish you all the best. ଏମିତି ଆପଣ ରେଡ଼ିଓ ଚକୋଲେଟ୍କୁ ଆହୁରି ମିଠା କରନ୍ତୁ।
ବିଲକୁଲ, ନିହାତି ଧୁମ୍ ମିଠା ହେବ ଯେତେବେଳେ ଏମିତିଆ ହିଁ ଭଲ ଭଲ ଗେଷ୍ଟ ମିଳିବେ, ଭଲ ଭଲ ଆରଜେ ମାନେ ତାଙ୍କ ଇଣ୍ଟରଭ୍ୟୁ ନେବେ। ତେବେ ବହୁତ ବହୁତ ଧନ୍ୟବାଦ।
Thank you, thank you.
ତେବେ ସାଙ୍ଗ, ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଲାଇକ୍ ତ ନିହାତି କରିବେ ୟାର ଭିଡ଼ିଓ ଦେଖିଲା ପରେ, ତା ସହିତ ୟାକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆମ ପେଜ୍କୁ ଯଦି ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଭୁଲିବେନି। ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।